ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ରାଇରଙ୍ଗପୁରରେ ଆଜି ମହାଶିବରାତ୍ରିରେ ଆଦିଯୋଗୀ ଶିବ ଷ୍ଟାଚ୍ୟୁ ପ୍ରତିଷ୍ଠିତ କରାହେଇଛି ରାଇରଙ୍ଗପୁରର ମୁର୍ମୁ ଛକରେ। ତ ସେଇଠି ଏବେ ଯାଉଛୁ, ଯେଉଁଠିକି ଆମର ବାବା ପୂର୍ଣ୍ଣେଶ୍ୱର ମହାଦେବ ମନ୍ଦିର ରହିଛି। ସେଇ ପାଖରେ ହିଁ ଷ୍ଟାଚ୍ୟୁଟି ପ୍ରତିଷ୍ଠିତ କରାଯାଇଛି। ତ ବାବାଙ୍କୁ ବି ଦର୍ଶନ ହେବ ଆଉ ସେଇ ଯେଉଁ ଆଦିଯୋଗୀ ଶିବ ଷ୍ଟାଚ୍ୟୁଟି ତିଆରି ହେଇଛି, ତାକୁ ବି ଟିକେ ଦେଖି ଆସିବା। ତ ଆପଣମାନେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ମଧ୍ୟ ଦେଖିପାରିବେ। ଏବେ ମୁଁ ପହଞ୍ଚି ଯାଇଛି ରାଇରଙ୍ଗପୁର ମୁର୍ମୁ ଛକ, ଯେଉଁଟାକି ଆମର ଏପଟେ ଦେଖନ୍ତୁ ହସ୍ପିଟାଲକୁ ରାସ୍ତା ଯାଇଛି ଏ ସାଇଡ଼କୁ, ଆଉ ଏପଟକୁ ପୁରା ସିଧା ଗୁଲେଇ। ଆଉ ଏଇ ଦେଖନ୍ତୁ, ଏଠି ପଣ୍ଡିତ ରଘୁନାଥ ମୁର୍ମୁ। ତ ଏଇଠି ଦେଖନ୍ତୁ ମୁର୍ମୁ ଛକ ଏଇଟା ଛଅ, ଆଉ ଏପଟକୁ ଆସିଛି ଆମର ବାବା ପୂର୍ଣ୍ଣେଶ୍ୱର ମନ୍ଦିରକୁ ଯାଇଛି ରାସ୍ତା। ତ ପାଖରେ ହିଁ ବାବା ଆଦିଯୋଗୀ ଶିବ ମୂର୍ତ୍ତି ଷ୍ଟାଚ୍ୟୁ ଆଜି ପ୍ରତିଷ୍ଠିତ ହେଇଛି। ତ ପାଖକୁ ଯିବା ଆଉ ବାବାଙ୍କୁ ଟିକେ ଦର୍ଶନ ମଧ୍ୟ କରିଦେବା। ଆଉ ଏଇଟା ଦେଖନ୍ତୁ, ରାଇରଙ୍ଗପୁର ହସ୍ପିଟାଲ ପଟେ ଯାଇଛି ରାସ୍ତା, ଆଉ ସେ ଦୁର୍ଗା ମଣ୍ଡପକୁ ରାସ୍ତା, ଆଉ ଏପଟେ ରହିଛି ଆମର ବାବା ପୂର୍ଣ୍ଣେଶ୍ୱର ମନ୍ଦିରକୁ ଯିବାକୁ ରାସ୍ତା। ଫ୍ରେଣ୍ଡସ୍, ଏବେ ମୁଁ ପହଞ୍ଚିଗଲି ଯେଉଁଠିକି ଆମର ବାବା ଆଦିଯୋଗୀ ଶିବ ଷ୍ଟାଚ୍ୟୁ ମୂର୍ତ୍ତିଟି ପ୍ରତିଷ୍ଠିତ କରାଯାଇଛି ଆଜି ମହାଶିବରାତ୍ରିରେ, ଦେଖିପାରୁଥିବେ। ଆଉ ଏଇପଟେ ତାର ଗେଟ୍ ରହିଛି ବାବାଙ୍କୁ, ବାବା ପୂର୍ଣ୍ଣେଶ୍ୱର ମନ୍ଦିର ଭିତରକୁ। ବାବାଙ୍କର ପୂଜା ମଧ୍ୟ ଏବେ ଚାଲିଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁରା କେତେ ଲୋକ ସବୁ ଆସି ଛିଡ଼ା ହେଇଛନ୍ତି, ଦେଖିପାରୁଥିବେ ଦେଖିବା ପାଇଁ। ଆଉ ବାବାଙ୍କୁ ପୂଜା ମଧ୍ୟ କରିକି ବାହାରିଲେ। ଆଉ ଏଠି ଫଟୋ ମଧ୍ୟ ବହୁତ ଲୋକ ଉଠାଉଛନ୍ତି। ଆଉ ଆଜି ମୁଁ ପ୍ରଥମ ଥର ଆଦିଯୋଗୀ ଷ୍ଟାଚ୍ୟୁ ଦେଖିଲି, ଆଉ ରାଇରଙ୍ଗପୁରରେ ପ୍ରଥମ ଥର ପ୍ରତିଷ୍ଠିତ ହେଲା। ଆଗରୁ ମୁଁ ଏମିତି ଷ୍ଟାଚ୍ୟୁ ଦେଖିନଥିଲି। ଆଉ ଦେଖିପାରୁଥିବେ, ଏମିତି ସବୁ ଫଟୋ ମଧ୍ୟ ଉଠାଉଛନ୍ତି। ଆଜି ହିଁ ପ୍ରତିଷ୍ଠିତ ହେଇଛି। ଦେଖନ୍ତୁ, ଏବେ ଭୋଗ ସବୁ ପୂଜା ପାଠ କରାହେଇଛି। ଆଉ ଏପଟେ ରହିଛି ମନ୍ଦିରର ଦ୍ୱାର। ଏଠି ଆମର ବାବା ପୂର୍ଣ୍ଣେଶ୍ୱର ମନ୍ଦିରକୁ ଦୁଆର ପଶିବାର ରାସ୍ତା ଦେଖିପାରୁଥିବେ। ବାବା ପୂର୍ଣ୍ଣେଶ୍ୱର ମନ୍ଦିରର ଭିଡ଼, କେମିତି ଭିଡ଼ ସବୁ ଲାଗିଛି। ଆଉ ସକାଳୁ ପୁରା ସନ୍ଧ୍ୟା ଯାଏଁ ଏମିତି ହିଁ ପୁରା ଭିଡ଼ ଲାଗିଛି। ଆଉ ଆଜି ଅଛି ଜାଗର ରାତି, ଆଉ ଏଠି ଆଜି ଜାଗର ଜାରିବେ। ଆଦିଯୋଗୀ ଶିବ ଷ୍ଟାଚ୍ୟୁ ଆଜି ପ୍ରତିଷ୍ଠିତ ହେଲା, ଆଉ ଦେଖିକି ଭଲ ବି ଲାଗିଲା। ଆଜି ମହାଶିବରାତ୍ରିରେ ପ୍ରତିଷ୍ଠିତ କରିଛନ୍ତି, ତ ସେଥିପାଇଁ ବହୁତ ହି ଭଲ ଲାଗିଲା। ଆଉ ଆପଣମାନଙ୍କୁ ଏଇ ଆଦିଯୋଗୀ ଭିଡ଼ିଓଟି କେମିତି, ଆଜିକାର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏ ବ୍ଲଗ୍ରେ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।